ସବୁଦିନେ ମା ରୋଷେଇ କଲା ମାନେ ବାଇଗଣ ନିହାତି ଦରକାର, ବାଇଗଣ ଦରକାର ନା? ଆଉ ମାଟି ତଳେ ଫଳୁଥିବା ଫଳ ପରିବା କୁହ। ଇଏ ସବୁ ମାଟି ତଳେ ଫଳୁଛି। କନ୍ଦମୂଳ କୋଉଠି ଯିବ?
ପରିବା ଯିବ ପରିବା।
ପରିବା ଯିବ, ଖଟା ଯିବ, ଆଉ କଣ କରିବା? ଏବେ ବେଶୀ ଶୀତ ଦିନେ କଣ ଫଳେ? ସଜନା ଛୁଇଁ ବେଶୀ ଫଳେ ନା? ତାପରେ ଆମର ଆଇଲା ଭେଣ୍ଡି ଗୋଟିଏ। ତମେ ବହିରେ ପଢିଛ ନା ମମ ବମ୍ବରେ ନନ୍ଦନରେ ପଢିଛ ଭେଣ୍ଡି ନା କଣ? ନନ୍ଦଣ୍ଡ ଭେଣ୍ଡି। ହଁ। ଏଇଟା ହଉଛି କଣ? ବନ୍ଧାକୋବି। ସମସ୍ତେ ସବୁ ପରିବା ଖାଉଛ ତ? ସବୁ ପରିବା ଖାଇଲେ ଆମ ଦେହ ସୁସ୍ଥ ଆଉ ନିରୋଗ ରହିବ, ବୁଝିଲ? ପରିବା ଯିଏ ନ ଖାଇବ, କିଏ କହିବ କଲରା ମୁଁ ଖାଇବିନି, ପିତା ଲାଗୁଛି, କିନ୍ତୁ କଲରା ଖାଇବା କଥା।